ଅପମାନଜନକ ମନ୍ତବ୍ୟ ପରେ ଆରମ୍ଭ ହୋଇଥିବା ଭାରତ ମାଳଦ୍ୱୀପ ବିବାଦର ପ୍ରଭାବ ପଡ଼ିଛି ଓଡ଼ିଶାରେ। ଓଡ଼ିଶାରେ ବି ଦେଖିବାକୁ ମିଳିଛି ବଏକଟ୍ ମାଳଦ୍ୱୀପ ଟ୍ରେଣ୍ଡ। ସୂଚନା ଅନୁସାରେ, ଭାରତ ସମ୍ପର୍କରେ ମାଳଦ୍ୱୀପ ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ସହିତ ଆରମ୍ଭ ହୋଇଥିଲା ବଏକଟ୍ ମାଳଦ୍ୱୀପ ଟ୍ରେଣ୍ଡ। ଯେଉଁ ହଜାର ହଜାର ଟିକେଟ୍ ମାଳଦ୍ୱୀପକୁ ବୁଲିବାକୁ ଭାରତୀୟମାନେ ବୁକ୍ କରିଥିଲେ, ସେଗୁଡ଼ିକୁ ବାତିଲ କରୁଥିବା ଦେଖିବାକୁ ମିଳିଛି। ଏମିତି କିଛି ସମଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶାରେ। ଓଡ଼ିଶାର ଟ୍ରାଭେଲ୍ ଏଜେନ୍ସିମାନଙ୍କ କହିବା କଥା, ବର୍ଷକ ମଧ୍ୟରେ ଓଡ଼ିଶାରୁ ପ୍ରାୟ 100ରୁ 150 ଟିକେଟ୍ ମାଳଦ୍ୱୀପ ପାଇଁ ବୁକ୍ ହୋଇଥାଏ। କିନ୍ତୁ ଆରମ୍ଭ ହୋଇଥିବା ବିବାଦ ପରେ ବୁକିଂ ହୋଇଥିବା ଟିକେଟ୍ ମଧ୍ୟରୁ କିଛି ବାତିଲ କରାଯାଇଛି ଏବଂ କୌଣସି ନୂଆ ବୁକିଂ ଏପର୍ଯ୍ୟନ୍ତ ହୋଇନାହିଁ। ସ୍ୱସ୍ତି ଟ୍ରାଭେଲ୍ସ ଅନୁସାରେ ଓଡ଼ିଶାରୁ ମାଲଦ୍ୱୀପକୁ ଅଳ୍ପ ସଂଖ୍ୟକ ବୁକିଂ ମିଳିଥାଏ। ଚଳିତ ବର୍ଷ ଆରମ୍ଭରୁ ଏଯାଏଁ ଗୋଟିଏ ବି ବୁକିଂ ହୋଇନାହିଁ। ବୁକିଂ ପାଇଁ କିଛି ଲୋକ ଅନୁସନ୍ଧାନ କରୁଥିଲେ ବି ସେଗୁଡ଼ିକୁ ବାତିଲ କରିଦେଇଛନ୍ତି। ସେହିପରି ଟୁର୍ ଆଣ୍ଡ ଟ୍ରାଭେଲ୍ସର ସାହିଲ ସରକାରଙ୍କ କହିବା କଥା, ପୂର୍ବରୁ ଯାହା ଗୋଟିଏ ଦୁଇଟି ବୁକିଂ ଆସୁଥିଲା, ତାହା ଏବେ ବନ୍ଦ ହୋଇଯାଇଛି। ଏକ୍ଜିକ୍ୟୁଟିଭ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସର ଜଣେ ଅଧିକାରୀଙ୍କ ଅନୁସାରେ ତାଙ୍କ ଟ୍ରାଭେଲ୍ ଏଜେନ୍ସିରେ ମାସକୁ ପାଖାପାଖି 5ଟି ମାଳଦ୍ୱୀପ ବୁକିଂ ରହେ, କିନ୍ତୁ ବିବାଦ ପରେ ସେ ବୁକିଂ ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟ ଏକ ଟ୍ରାଭେଲ୍ ଏଜେନ୍ସିଙ୍କ କହିବା କଥା, ଲାକ୍ଷାଦ୍ୱୀପକୁ ବିମାନ ସେବା କମ୍ ଓ ସେଠାରେ ରହିବାକୁ ଭଲ ବ୍ୟବସ୍ଥା ନଥିବାରୁ ବୁକିଂ ହେଉନାହିଁ। ଯଦି ଲାକ୍ଷାଦ୍ୱୀପର ଭିତ୍ତିଭୂମିରେ ବିକାଶ କରାଯିବ, ତାହେଲେ ବୁକିଂ ଆସିବା ନେଇ ଆଶାବ୍ୟକ୍ତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।